ଆପଣ ଯଦି ରାସ୍ତା କଡ଼ରେ ଚାଉମିନ ଖାଉଛନ୍ତି, ତେବେ ଥରେ ଦେଖି ନିଅନ୍ତୁ ଏହି ଭିଡ଼ିଓ। ଚାଉମିନ ବା ନୁଡଲ୍ସ ପରି ଚାଇନିଜ୍ ଖାଦ୍ୟ ଆଜିକାଲି ହେଉଛି ଭାରତର ପ୍ରିୟ ଷ୍ଟ୍ରିଟ୍ ଫୁଡ୍। ରାସ୍ତାରେ ଯାଉଥିବା ପ୍ରାୟ ବ୍ୟକ୍ତି ଯେତେବେଳେ ଭୋକିଲା ଅନୁଭବ କରନ୍ତି, ସେମାନଙ୍କ ପ୍ରଥମ ନଜର ନୁଡଲ୍ସ ଷ୍ଟଲ୍ ଉପରେ ପଡ଼ିଥାଏ। ସମସ୍ତେ ମସଲାଯୁକ୍ତ ନୁଡଲ୍ସ କିମ୍ବା ଚାଉମିନ ପସନ୍ଦ କରନ୍ତି। ତେବେ ରାସ୍ତା କଡ଼ରେ ତିଆରି ହେଉଥିବା ଖାଦ୍ୟର ହାଇଜିନ୍ ଉପରେ ଅନେକ ସମୟରେ କମ୍ପ୍ରମାଇଜ୍ କରିବାକୁ ପଡ଼େ। ବର୍ତ୍ତମାନ ସୋସିଆଲ ମିଡିଆରେ ଏମିତି ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ ଦେଖିଲେ ଆପଣ ରାସ୍ତାକଡ଼ ଖାଦ୍ୟ ଛାଡ଼ିଦେବେ। ଚାଉମିନ ଧୋଇବାର ଏପରି ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହା ଦେଖି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଖାଲି ଆଶ୍ଚର୍ଯ୍ୟ ହେବେନି, ବୋଧହୁଏ ପରବର୍ତ୍ତୀ ସମୟରେ ଚାଉମିନ ଖାଇବା ପୂର୍ବରୁ ଏହି ଭିଡ଼ିଓକୁ ନିଶ୍ଚିତ ମନେ ପକାଇବେ। ମିଷ୍ଟର ମିଶ୍ରା ଜେଇ ନାମକ ଏକ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର ହୋଇଥିବା ଏହି ଭିଡ଼ିଓରେ ଜଣେ ବ୍ୟକ୍ତି ନଦୀ ପାଣିରେ ଚାଉମିନ ଧୋଉଥିବା ଦେଖିବାକୁ ମିଳେ। ଜଣେ ବିକାଳି ଅତି ଆରାମରେ ଚାଉମିନ ଭର୍ତ୍ତି ଏକ ପ୍ଲାଷ୍ଟିକ୍ ଟ୍ରେକୁ ନଦୀ ଜଳରେ ବୁଡ଼ାଇ ଧୋଇବା ପରେ ବାହାରକୁ ନେଇ ଆସୁଥିବା ଦେଖାଯାଏ। ଭିଡ଼ିଓ ଦେଖିବା ପରେ ଲୋକମାନେ କହୁଛନ୍ତି ଯେ ଲାଗୁଛି ଯେପରି ସେ ଏହି ନୁଡଲ୍ସକୁ ଗଙ୍ଗାରେ ବୁଡ଼ାଇ ଶୁଦ୍ଧ କରାଉଛି। ଏହି ଭିଡ଼ିଓ ଦେଖି ସୋସିଆଲ ମିଡିଆରେ ଲୋକମାନେ ଖାଦ୍ୟ ସାମଗ୍ରୀ ସହିତ ଏପରି ଅସାବଧାନତାକୁ ନେଇ ଚିନ୍ତିତ ହୋଇପଡ଼ିଛନ୍ତି। ଏହି ଭିଡ଼ିଓକୁ ଲକ୍ଷ ଲକ୍ଷ ଥର ଦେଖାଯାଇଛି ଏବଂ ଖବର ଲେଖା ହେବା ବେଳକୁ 2 ଲକ୍ଷରୁ ଅଧିକ ଲୋକ ଏହାକୁ ପସନ୍ଦ କରିଥିଲେ। ଭିଡ଼ିଓ ଉପରେ ମନ୍ତବ୍ୟ ଦେବାବେଳେ କିଛି ଲୋକ ଥଟ୍ଟା ମଜା କରୁଥିବା ବେଳେ କିଛି ଲୋକ ଖାଦ୍ୟର ସ୍ୱଚ୍ଛତା ପ୍ରସଙ୍ଗରେ ଉଦ୍ବେଗ ପ୍ରକାଶ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।